ଆଚାର ଆମେ ତ ବହୁତ ପ୍ରକାର ବନେଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖଟା ମିଠା ବରକୋଳିର ଆଚାର। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଚାର ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କିଛିଟା ମିଷ୍ଟେକ୍ ଆମେ କରିଥାଉ ଆଚାର ବନେଇଲା ବେଳେ, ଯାହାଦ୍ୱାରା କି ଆମ ଆଚାର ବିଲକୁଲ ବି ଭଲ ବନିନଥାଏ। କେବେ କେବେ ଆଚାର ଶୁଖିଲା ହେଇଥାଏ, କେବେ କେବେ ତେଲିଆ ସ୍ମେଲ୍ ହେଇଥାଏ, କେବେ କେବେ ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ଯେମିତିକି ଦେଖିପାରୁଥିବେ, ଏଇଠି ଆମର ଆଚାର ବନିଛି, କେତେ ପରଫେକ୍ଟ ବନିଛି, ଏକଦମ ଜୁସି, ମାନେ ଭିତରକୁ ପୁରା ପରଫେକ୍ଟଲି ତେଲ ମସଲା ଯାଇଛି। ତ ଏଇଭଳିଆ ପରଫେକ୍ଟ ଆଚାର ବନେଇବା ପାଇଁ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଏଇ ଭିଡ଼ିଓ ଦେଖିଲା ପରେ ଆପଣ ବିଲକୁଲ ବି ମିଷ୍ଟେକ୍ କରିବେନି, ପରଫେକ୍ଟ ଆଚାର ବନେଇବେ। ତାହେଲେ ଚାଲନ୍ତୁ ଆଜିର ଏଇ ଚଟପଟା ରେସିପିକୁ ଆମେ ଷ୍ଟାର୍ଟ କରିବା। ବରକୋଳିର ଏଇ ଖଟା ମିଠା ଆଚାର ବନେଇବା ପାଇଁ ପ୍ରଥମେ ତ ଆମକୁ ବରକୋଳି ଦରକାର। ଏଠି ଦେଖନ୍ତୁ, ମୁଁ ବରକୋଳି ନେଇଛି 1 କିଲୋ। ତ ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଫାଷ୍ଟ, ତାପରେ ଛାଣି ଦେଇଛି ଗୋଟେ ଜାଗାକୁ। ତ ଟିକେ ପାଣି ଛାଡ଼ି ଯାଇଛି ଏଥିରୁ। ଆଉ ଦେଖିପାରୁଥିବେ, ଗୋଟେ ସାଇଜ୍ର ଆଉ ପାଚିଲା ବରକୋଳି ଏଠି ମୁଁ ନେଇଛି। ଯେମିତି ଟିକେ ରସୁଆ ବରକୋଳି ଆପଣମାନେ ନେବା ପାଇଁ ଚେଷ୍ଟା କରିବେ। ଆଉ ଏବେ ସବୁ ବରକୋଳିରୁ ଆମେ ଡେମ୍ଫ ଯାକ ବାହାର କରିଦେବା। ଆପଣ ଚାହିଁଲେ ରଖିପାରିବେ, କିନ୍ତୁ ବେଟର୍ ହେବ ଆପଣମାନେ ଡେମ୍ଫ ସବୁ ବାହାର କରିଦେବେ ବରକୋଳିରୁ। ଏବେ ଆମେ ଏଥିରେ ଦେଇଦେବା ଲୁଣ। ଏଠି ମୁଁ 2 ଚାମଚ ଲୁଣ ନେଇଛି। ତ 1 କିଲୋ ବରକୋଳି ପାଇଁ 2 ଚାମଚ ଦେଇଛି ଲୁଣ। ଆପଣମାନେ ଯଦି ଅଧିକା ବରକୋଳି ନେବେ, ଅଧିକା ପରିମାଣର ଲୁଣ ପକାଇବେ। ତାକୁ ଭଲ ଭାବରେ ମିଶାଇଦେବା ଲୁଣକୁ ବରକୋଳି ସହିତ। ଆଉ ଗୋଟେ ବଡ଼ ଜାଗାଟେ ନେଇଯିବା, ଯେମିତିକି ଆମକୁ ଶୁଖେଇବାକୁ ସୁବିଧା ହେବ। ଆଉ ବରକୋଳିକି ପୁରା ଗୋଟି ଗୋଟି କରିଦେବେ ସେ ଜାଗା ଉପରେ। ତାପରେ ଆକୁ ଆପଣ ଖରାକୁ ନେଇଯିବେ। ପୁରା ଟାଣ ଖରାରେ ଆପଣମାନେ 2 ଦିନ ପର୍ଯ୍ୟନ୍ତ ଆକୁ ଶୁଖେଇବେ। ତ ଏଇଠି ଦେଖନ୍ତୁ, ମୁଁ ଖରାରେ ବରକୋଳିକି ଶୁଖେଇ ଦେଇଛି। ତ ଲୁଣ ଏମିତି ବରକୋଳିରେ ଆପଣ ଯଦି ଗୋଳେଇକି ଶୁଖାଉଛନ୍ତି, ଏକରେ ଲୁଣ ଭଲ ଭାବରେ ଆମର ବରକୋଳି ଭିତରକୁ ଯାଇପାରିବ, ଟେଷ୍ଟ ଭଲ ଆସିବ। ଆଉ ଦୁଇରେ ବହୁତ ଦିନ ପର୍ଯ୍ୟନ୍ତ ଆମେ ଆଚାରକୁ ଷ୍ଟୋର କରିକି ରଖିପାରିବା। ତ ଏଇଠି ଦେଖନ୍ତୁ, 2 ଦିନ ଖରା ଖାଇଲା ପରେ ଆମର ବରକୋଳି ଏମିତି କିଛି ହେଇଯାଇଛି। 2 ଦିନଠୁ ଅଧିକା ଆପଣମାନେ ଶୁଖେଇବେନି ଖରାରେ, ନହେଲେ ଅଧିକା ଶୁଖିଗଲେ ବରକୋଳି ଆଚାର ଭଲ ଲାଗିବନି। ତ ଏବେ କ'ଣ କରିବା? ଆଚାର ବନେଇବା ପୂର୍ବରୁ ଆମେ ବରକୋଳିକୁ ହାଲକା ହାଲକା ଟିକେ ଫଟେଇଦେବା ହାତରେ। ଏମିତି କରିବା ଦ୍ୱାରା ମସଲା ତ ଏକରେ ଭିତରକୁ ଯାଇପାରିବ, ସେକେଣ୍ଡରେ ଯଦି ପୋକ ଥିବ ସେଟା ମଧ୍ୟ ଆପଣ କାଢ଼ିକି ଫୋପାଡ଼ି ପାରିବେ। ତ ଏବେ ହେଇଗଲା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ପ୍ରଥମେ ଆମେ ମସଲାକୁ ପ୍ରିପେୟାର କରିବା। ତ ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଛି 6ରୁ 7ଟା ଆମର ଶୁଖିଲା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଆଉ ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିକି ଏଇ ଶୁଖିଲା ଲଙ୍କାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ଗୋଟା ଜିରା, ଆଉ ତା ସହିତ ଆଡ଼୍ କରିଦେବି 2 ବଡ଼ ଚାମଚ ପାନମଧୁରୀ। ତ 1 କିଲୋ ଏଠି ବରକୋଳି ପାଇଁ ମୁଁ ଏତିକି ମସଲା ୟୁଜ୍ କରିବି। ଆପଣମାନେ ଯଦି ଅଧିକା ବରକୋଳି ନେବେ, ତାହେଲେ ଅଧିକା ସେଇ ହିସାବରେ ଯେଉଁ ମସଲାର କ୍ୱାଣ୍ଟିଟିକୁ ଆପଣମାନେ ବଢ଼େଇବେ। କିଛି ସେକେଣ୍ଡ ଜିରା ଆଉ ଆମର ପାନମଧୁରୀ ଲଙ୍କା ଭାଜିଗଲା ପରେ ମେଥି ଦେବା ଗୋଟେ ଛୋଟ ଚାମଚ, ବେଶୀ ଦେବେନି। ମେଥିର କ୍ୱାଣ୍ଟିଟି ଯଦି ଅଧିକା ହେଇଯିବ ତାହେଲେ ପିତା ଲାଗିବ ମସଲାଟା। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେଇକି ଏବେ ଶେଷରେ ଆମେ ଦେଇଦେବା ଆମର 2 ବଡ଼ ଚାମଚ ସୋରିଷ। ତ ସୋରିଷଟା ଦେଲେ ଟେଷ୍ଟ ଭଲ ଆସିବ। ଆଉ ଗ୍ୟାସ୍କୁ ଅନ୍ କରିକି ସୋରିଷ ବିଲକୁଲ ବି ଦେବେନି, ନହେଲେ ଆର ପିତା ଟେଷ୍ଟ ଚାଲି ଆସିବ। ଗ୍ୟାସ୍କୁ ବନ୍ଦ କରିକି ସେଇ ଗରମରେ ଆପଣ କିଛି ସେକେଣ୍ଡ ସୋରିଷକୁ ଭାଜିଦେଲା ପରେ ଏବେ ଆମର ଏଠି ରେଡ଼ି ହେଇଗଲା ମସଲା। ଆକୁ ଆମେ କ'ଣ କରିବା? ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଆମେ ଏଇ ଗୋଟା ମସଲା ସବୁକୁ ମିକ୍ସିଂ ଜାର୍ରେ ଦେଇଦେବା। ତ ଦେଇଦେଲା ପରେ ଆମେ ୟାକୁ ଗୁଣ୍ଡ କରିକି ନେଇ ଆସିବା। ଏଇ ଯେଉଁ ଗୁଣ୍ଡଟା ଆମେ ବନେଇବା, ଅତି ଆପଣ ଚିକଣ କରିବେନି ବା ବେଶୀ ଖଦଡ଼ିଆ କରିବେନି, ଏମିତି ହିଁ ରଖିବେ। ଏଇଟା ପରଫେକ୍ଟ ଆମର ଆଚାର ପାଇଁକା। ତ ଏବେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ସେ ପ୍ୟାନ୍ରେ 40 mlର ସୋରିଷ ତେଲ ଦେଇଛି। ତେଲକୁ ଆମେ ଭଲ ଭାବରେ ଗରମ କରିବା। ଯେମିତିକି ମୁଁ କହିଥିଲି ଯେ ଆଚାରରୁ ଗୋଟେ ତେଲିଆ ସ୍ମେଲ୍ ଆସେ କିଛି ଦିନ ପରେ, ସେଇ ସ୍ମେଲ୍ଟା ଆଉ ଆସିବନି ଆପଣ ଯଦି ତେଲକୁ ଭଲ ଭାବରେ ଗରମ କରିବେ। ତେଲ ଭଲ ଭାବରେ ଗରମ ହେଇକି ପୁରା ଧୂଆଁ ବାହାରିଲା ପରେ ଆମେ ଏଠି ଦେଇଦେବା 3ରୁ 4 ପିନ୍ସର ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟା ଆଚାରରେ ବହୁତ ବଢ଼ିଆ ଆସିବ। ଆଉ ସେକେଣ୍ଡରେ ବହୁତ ଦିନ ପର୍ଯ୍ୟନ୍ତ ହେଙ୍ଗୁ ପକାଇବା ଦ୍ୱାରା ଆମ ଆଚାର ଷ୍ଟୋର୍ କରିକି ଆମେ ରଖିପାରିବା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ଆପଣମାନେ ଗୋଟେ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ଦେବେ, ଯାହାଦ୍ୱାରା କି ଆଚାରର କଲର୍ଟା ବହୁତ ବଢ଼ିଆ ଆସିବ। ରାଗ ପାଇଁ ଆମେ ଅଲରେଡ଼ି ଲଙ୍କା ଗୁଣ୍ଡ କରିଛେ, ଆଉ ଦରକାର ନାହିଁ, କେବଳ କଲର୍ ପାଇଁ ଆମକୁ ଦରକାର। ତ ଗ୍ୟାସ୍ ବନ୍ଦ କରିକି ଆପଣ ଲଙ୍କାକୁ ପକାଇବେ। ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ମୁଁ ନେଇଛି। ସେ କଡ଼େଇରେ ଏବେ ଦେଇଦେଉଛି 250 ଗ୍ରାମର ଗୁଡ଼। ଯଦି ଆପଣଙ୍କର ବରକୋଳିଟା ଖାଇବା ପାଇଁ ବେଶୀ ଖଟା ଲାଗୁଛି, ତାହେଲେ ଆପଣମାନେ ଏଠି ଗୁଡ଼ର କ୍ୱାଣ୍ଟିଟିକୁ ଅଧିକା କରିବେ, ତାହେଲେ ଆଚାରଟା ଖାଇବାକୁ ଭଲ ଲାଗିବ। ଏବେ ଏଠି ଦେଖନ୍ତୁ, 40 ଗ୍ରାମର ତେନ୍ତୁଳିକୁ ମୁଁ ଅଧଘଣ୍ଟା ପୂର୍ବରୁ 4-5 ଚାମଚ ପାଣି ଦେଇକି ଭିଜେଇକି ରଖିଥିଲି, ଆଉ ତା'ର ମଞ୍ଜିକୁ ମୁଁ ବାହାର କରିଦେଇଛି। ମୁଁ ଏଠି ଯେଉଁ ବରକୋଳି ନେଇଛି ସେଇଟା ବେଶୀ ଖଟା ନୁହେଁ କି ବେଶୀ ମିଠା ନୁହେଁ, ତ ସେଥିପାଇଁ ଏତିକି ହିଁ ତେନ୍ତୁଳି ପରଫେକ୍ଟ ରହିବ। ଯଦି ଆପଣଙ୍କ ବରକୋଳିଟା ବେଶୀ ଖଟା, ତାହେଲେ ଆପଣମାନେ ଏଠି ତେନ୍ତୁଳିର କ୍ୱାଣ୍ଟିଟିକୁ କମ୍ କରିବେ। ତ ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିକି ଆମେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଠି ଆମକୁ ଗୁଡ଼କୁ ପାଗ କରିବାର ନାହିଁ, କେବଳ ଗୁଡ଼ ଆମର ଯେଉଁ ଟେଳା ଟେଳା ହେଇକି ଥିଲା ସେଇଟା ପୁରା ମିଶିବାର ଅଛି। ତ ଗୁଡ଼ ଭଲ ଭାବରେ ମିଶିଗଲା ପରେ ଆମେ ଏଠି ଆଡ଼୍ କରିଦେବା ଆମର ବରକୋଳିକୁ। ବରକୋଳିକୁ ଦେଇସାରିଲା ପରେ ଆମେ ଗୁଡ଼ ସହିତ ବରକୋଳିକୁ ଭଲ ଭାବରେ ମିଶେଇଦେବା। ଫ୍ଲେମ୍କୁ ଆପଣ ଏଇ ସମୟରେ ଲୋରେ ହିଁ ରଖିଥିବେ। ତ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ସବୁ ମସଲା ମସଲି ଏଥିରେ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଆଗରୁ ଆମେ ବରକୋଳିକୁ ଶୁଖେଇଲା ପୂର୍ବରୁ ପକାଇଥିଲେ, ତ ଧ୍ୟାନ ରଖିବେ। ଲୁଣ ଏଠି ମୁଁ ଅଧା ଚାମଚ ଦେଇଛି, ଆଉ ଅଧା ଚାମଚ ଏଠି ବିଟ୍ ଲୁଣ ଦେଇଛି, ଯେଉଁଟା କଳା ଲୁଣ। ଆଉ ତା ସହିତ ଆମର ଯେଉଁ ମସଲାକୁ ବନେଇଥିଲେ ଆମେ, ସେଇ ମସଲାରୁ ଅଧା ଦେଇଦେବା, ଆଉ ଅଧାକୁ ଆମେ ଲାଷ୍ଟରେ ଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ଆମର ମସଲା ମସଲି, ଗୁଡ଼ ସବୁ ଜିନିଷ ଯେମିତି ବରକୋଳି ଭିତରକୁ ଯିବ, ଆଉ ଭଲ ଭାବରେ ଏଇ ଯେଉଁ ପାଗ ଆମେ କରିଛେ ସେଇ ପାଗରେ ବରକୋଳିଟା ମିଶିଲେ ଯାଇକି ଆଚାର ଟେଷ୍ଟଟା ହିଁ ଭଲ ଆସିବ। ତ ପାଖାପାଖି ଲୋ ଫ୍ଲେମ୍ରେ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ମିଶାଇବେ, ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ମସଲା ମସଲି ଗୁଡ଼ ସହିତ ଆମର ବରକୋଳି ମିଶିଯାଇଛି, ଭିତରକୁ ବଢ଼ିଆ ସେ ରସ ଯାଇସାରିଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ହାଲକା ଥଣ୍ଡା କରିବା। ଏବେ ଦେଖନ୍ତୁ, ଆମର ଆଚାର ଏଠି ଥଣ୍ଡା ହେଇଯାଇଛି। ମୁଁ ବାହାରକୁ ବାହାର କରିକି ନେଇ ଆସିଛି କଡ଼େଇକୁ। ଆଉ ଏବେ ଆମର ଯେଉଁ ତେଲଟା ଗରମ କରି ରଖିଥିଲେ ଲଙ୍କାଗୁଣ୍ଡ ପକେଇକି, ତାକୁ ଏଠି ଆଡ଼୍ କରିଦେବା। ତ ଏବେ ଆମେ ଆମର ଯେଉଁ ବଳକା ମସଲାଟା ଥିଲା ସେଇ ମସଲାକୁ ଏ ଷ୍ଟେଜ୍ରେ ଆଡ଼୍ କରିଦେବା। ଶେଷରେ ଏମିତି କିଛି ଆଚାର ମସଲାକୁ ଯଦି ଦେଉଛନ୍ତି, ଆପଣଙ୍କର ଆଚାରର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ବଢ଼ିଆ ବାସ୍ନା ହେବ। ଏବେ ସବୁ ଜିନିଷକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ କ'ଣ କରିବା, ଆକୁ ଯେକୌଣସି ଗୋଟେ ଜାଲି ହେଉ ନହେଲେ ସୂତା କପଡ଼ା ହେଉ କଭର୍ କରିଦେବା। ଆପଣ କଡ଼େଇରେ ଯଦି ବନେଇଥାନ୍ତି ଆଚାର ବା ଡେକ୍ଚିରେ ବା ହାଣ୍ଡିରେ ଯେଉଁଥିରେ ବନେଇଥାନ୍ତୁ, ଉପରକୁ ଆପଣ ସୂତା କପଡ଼ା ହେଉ ଜାଲିରେ କଭର୍ କରିଦେବେ। ପୁରା ଖରାରେ ଆପଣମାନେ 5 ଦିନ ଦେଖେଇବେ। ତାପରେ ଆପଣମାନେ 5 ଦିନ ପରେ ଏ ଆଚାରକୁ ଯେକୌଣସି ଗୋଟେ ଶୁଖିଲା ଜାର୍ରେ, ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଭରିଦେବେ। ଭରିକି ଆକୁ ବର୍ଷେ ପର୍ଯ୍ୟନ୍ତ ରଖିବେ, କିଛି ବି ଖରାପ ହେବନି। ଆଉ ଆପଣମାନଙ୍କୁ କିଛିଟା ଟିପ୍ସ ଏଠି ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେମିତିକି ଆପଣମାନେ ଏଥିରେ ଓଦା ଚାମଚ ବା ଓଦା ହାତ ଲଗେଇବେନି, ଶୁଖିଲା ଚାମଚରେ ଆଚାରକୁ କାଢ଼ିବେ ଖାଇଲା ବେଳେ। ଆଉ ଏଇ ଯେଉଁ ଜାର୍କୁ ଆପଣମାନେ ଶୁଖିଲା ସଫା ଜାଗାରେ ରଖିବେ। ଆଉ ମାସକୁ ଗୋଟେ ଥର ଲେଖାଏଁ ଆପଣମାନେ ଆଚାରକୁ ଖରା ଦେଉଥିବେ, ତାହେଲେ ଆପଣଙ୍କ ଆଚାରଟା ବହୁତ ଦିନ ରହିବ। ତାହେଲେ ଆପଣମାନେ ବନାନ୍ତୁ, ରେସିପିକୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।